ଜୟ ଜଗନ୍ନାଥ, welcome to Swaraj Kumar blog. ତ ମୁଁ ପଳେଇ ଆସିଛି ଡାଇରେକ୍ଟ କେଉଁଠି ନା ମ୍ୟାଡ଼ାମ୍ ଘର ପାଖକୁ, କଟକ। ଏଇଠି ଆଇଛନ୍ତି ମ୍ୟାଡ଼ାମ୍, ଏଇଠି ଆଇଛି ଆମର ଶଳା ଭାଇ। କୁଆଡ଼େ ଆସୁଛୁ ଆମେ ନା ଆଜି ମ୍ୟାଡ଼ାମଙ୍କର ଗାଡ଼ି ପୂଜା ହେବ। କେଉଁଠି? ମନ୍ଦିର ପାଖରେ। ଚାଲ, ଦେଖେଇ ଦେଉଛି, ମାଆଙ୍କ ଦର୍ଶନ କରେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ମାଆଙ୍କ ମନ୍ଦିର, ଶାରଦା ଦେବୀ ମନ୍ଦିର। ଏଇଠି ମ୍ୟାଡ଼ାମଙ୍କର ସ୍କୁଟି ପୂଜା ହେବ ଆଉ ତା ବାପାଙ୍କର ବାଇକ୍ ପୂଜା ହେବ। ଗଲେ ଗାଡ଼ି ପୂଜା ହେବ ନା ନାହିଁ ଆଜି?
ଯାଇଛନ୍ତି ଅର୍ଡର ଦେବା ପାଇଁ ପା।
ଅବଢ଼ା ଖାଇବା, ପ୍ରସାଦ ଖାଇବା ଆଜି। ତାହେଲେ କ'ଣ ତୁ କେତେବେଳେ ଆସିବେ ଯେ?
ଅର୍ଡର ଦେବା ପାଇଁ ଯାଇଛନ୍ତି।
ଗାଡ଼ି ପୂଜା ହେବ ନା ନାଇଁ? 12ଟା ହେଲାଣି। ହଁ।
12ଟା।
ଗାଡ଼ିକି ପୁରା ଧୋଇକି, ହାତରେ ଧୋଇଲୁ ନା ଗାଡ଼ି ନା କ'ଣ କଲୁ? ଗାଡ଼ି ପୁରା ହାତରେ ଧୋଇକି ଚିକଣ କରିଦେଇଛି। ମୋ ଗାଡ଼ିଟା ଟିକେ ଧୋଇ ଦେଇଥାନ୍ତୁ।
2ଟା ବାଜିଲାଣି।
ମୋ ଗାଡ଼ିର ଅବସ୍ଥା ନାହିଁ, ପୁରା କାଦୁଅ ମାଦୁଅ ହେଇଛି। ମୋ ଗାଡ଼ିଟା ଟିକେ ଧୋଇଥିଲେ ହେଇଥାନ୍ତା। କ'ଣ କରିବା, ଛାଡ଼। ହଉ, ତୁ ପୂଜା କର, ଅପେକ୍ଷା କରିବା ବାପା ମାମା ଆସିଲା ପର୍ଯ୍ୟନ୍ତ। ଆଉ କ'ଣ କରିବା ନା କ'ଣ କହୁଛୁ? କୁଆଡ଼େ ଗଲେ ବାପା ମାମା ସେମାନେ?
ଯାଇଛନ୍ତି ଅର୍ଡର ଦେବା ପାଇଁ, ଭୋଗ ସରିଯିବ ନା, ଏତେ ଲେଟ୍।
ଠିକ୍ ଅଛି, ଏଠି ପୂଜା କରି ତାପରେ ଭୋଗ ନେଇକି ଯିବା ଘରକୁ। ଆଉ ଘରେ ଲେମ୍ବୁ ଦିଆହେଲା, ଏବେ ଚଢ଼ା ହେବ। ଏପଟେ ପାପୁନ ଚଲେଇବ, ସେପଟେ ବାପା ଚଲେଇବେ। ଆଉ ଏପଟେ ଇଏ ଠିଆ ହେଇଛି। ଆଉ ତୋ ଗାଡ଼ି ଚଲଉନୁ ତୁ ନିଜେ ଯାଇକି। ଚଲା ପବନ, ଷ୍ଟାର୍ଟ ମାର। ହଁ, ହେଇଛି। ହଁ, ରେଡ଼ି। ଠିକ୍ ଠିକ୍। ତ ଫାଇନାଲି ଗାଡ଼ି ପୂଜା ସରିଲା, ଆମେ ଚାଲିଲୁ ଘରକୁ। ତ ଗାଇସ୍, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ଆପଣମାନଙ୍କୁ କଟକର କିଛି ଦୁର୍ଗା ପୂଜା ମେଢ଼। ଆପଣମାନେ ଟିକେ ଦେଖିଦିଅନ୍ତୁ।
ରାଇଟ୍ ସାଇଡ଼ରେ ଟିକେ ରହିବ, ସେଇଠି ଟିକେ ରୁହ।
ହ୍ୟାଲୋ। ବୁଝିଲୁ ନା? ହର ପାର୍ବତୀ ମନ୍ଦିର, ହର ପାର୍ବତୀ।
ମନ୍ଦିର କଣ, ଏଇଟା ମେଢ଼।
ହଁ, ମେଢ଼ ହେଇଛି ହର ପାର୍ବତୀ। ତ ଫାଇନାଲି ଗାଡ଼ି ଫାଡ଼ି ପୂଜା କରିକି ମ୍ୟାଡ଼ାମଙ୍କ ଘରକୁ ପଳେଇ ଆସିଲି। ଏବେ ଆଜି ହେଉଛି ଆମର ଫାଷ୍ଟ ଏନଗେଜମେଣ୍ଟ ଆନିଭର୍ସରୀ। ତ ମ୍ୟାଡ଼ାମ୍ କ'ଣ ଗୋଟେ ଗିଫ୍ଟ ରଖିଛି ମୋ ପାଇଁ, ହେଲା, ଆପଣମାନଙ୍କୁ ଦେଖେଇବି କ'ଣ ଗୋଟେ। ମୁଁ ତ କିଛି ଗିଫ୍ଟ ଆଣିନି, ସେ ମୋ ପାଇଁ କ'ଣ ଗୋଟେ ଗିଫ୍ଟ ଆଣିଛି, ଦେଖେଇବି ଆପଣଙ୍କୁ। ଆପଣ ଖାଲି ଭିଡ଼ିଓରେ ଷ୍ଟେ ଟୁନ୍ ହେଇ ରୁହନ୍ତୁ, କ'ଣ ହେଉଛି ଖାଲି ଦେଖନ୍ତୁ। ଆଉ କୁଆଡ଼େ ଯାଇଛି, ଆସୁ, ଆସିଲା ପରେ ଦେଖେଇବି ଆପଣମାନଙ୍କୁ। ଗାଏସ୍, ଫାଇନାଲି ମୋର ବଡ଼ ଶାଳୀ ଏବେ ଘରକୁ ଆଇଲେ, ମାନେ ଆମ ମ୍ୟାଡ଼ାମଙ୍କ ବଡ଼ ଭଉଣୀ, ମାନେ ମୋ ବଡ଼ ଶାଳୀ ନା କ'ଣ?
ଦେଢ଼ ଶାଶୁ।
ହଁ, ଦେଢ଼ ଶାଶୁ କ'ଣ, ସେ ବଡ଼ ମାନେ ତ ବଡ଼ ଶାଳୀ, ଆଉ କ'ଣ।
ସେ ତମ ଶାଳୀ।
ଆଉ ଆମର ସଡ଼ୁ ଭାଇ ଆସିନାହାନ୍ତି, ସଡ଼ୁ ବାବୁ ଆସନ୍ତୁ। ସଡ଼ୁ ଭାଇ ଆଇଲେ ମୁଁ ଆପଣଙ୍କୁ ଦେଖାଉଛି। ସଡ଼ୁ ଭାଇ ଯାଇଛନ୍ତି duty।
ଆମ ଶଳାକୁ ଦେଖିଲାନି, ଶଳା ପଳେଇଲାଣି।
ଶଳା ଆମର ତ ଦେଖିଛନ୍ତି ସେଠି। ଆଉ ଏବେ ସଡ଼ୁ ଭାଇଙ୍କି ଫୋନ୍ କରାହେଉଛି, ସଡ଼ୁ ଭାଇ ଆସିବେ। ଆଉ ତ ଗିଫ୍ଟ କାହିଁ ବି? ତୁ ବା କ'ଣ ଦଉଥିଲୁ ମୋତେ ଆନିଭର୍ସରୀ ଗିଫ୍ଟ?
ଆଖି ବନ୍ଦ କଲେ ଦେବି।
କାହିଁ ଏ ଗିଫ୍ଟ କହିଲା, ଦେଲାନି କ'ଣ? ଆଖି ବନ୍ଦ କରିବି? ହଉ, ଆଖି ବନ୍ଦ କରୁଛି, ତୁ ଦେଖା କ'ଣ ଦଉଛୁ ଦେ। କାହିଁ, କୁହାଗଲା?
ସେମିତି କିଛି ଏତେ ବି ସ୍ପେଶାଲ ନୁହଁ।
ଆଉ କ'ଣଟା ଖୋଲିବି ନା ନାଇଁ କହ?
ବଟ୍ ୱିଥ୍ ଲଭ୍।
ଖୋଲିବି ନା ନାଇଁ କହ ଆଖିଟା?
ହଁ, open your eyes.
Wow, କ'ଣ ମାଲଟା ନା କ'ଣ?
କଣ ଲେଖା ହେଇଛି?
ଗିଫ୍ଟ ନା କ'ଣ?
ଏଟା କଣଟା?
ଏଇଟା ଦେଇଛି ଫଗ୍ର ସେଣ୍ଟ ହେଲା।
ପରଫ୍ୟୁମଟା।
ପରଫ୍ୟୁମ୍ ବଢ଼ିଆ ସୁନ୍ଦର ହେଇଛି। ତା ସହିତ ଲଭ୍ ଲେଟର ବି ଅଛି। ଲଭ୍ ଲେଟର କ'ଣ ବାହାରୁନି? ଆରେ, କ'ଣ ବାହାରୁନି?
ଛିଣ୍ଡେଇ ଦେଲ।
ଆରେ, କ'ଣ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ।
ହଁ।
ଲେଟର ବି ଅଛି ତା ଦେହରେ, ରୋଜ ଗୋଟେ ଅଛି। ଗଲା ଆଉ ରୋଜଟା ମୁଁ ତ ଦେଇଦେବି। ଆଉ ଆନିଭର୍ସରୀ ମୁଁ ତ କିଛି ଆଣିନି, ଗରିବ ଲୋକ, ତୁ ନେଇଯା।
ନା, ମୋ ଦରକାର ନାହିଁ।
ନେ ଖୁସିରେ ଗୋଟେ ଦଉଛି, ନେ ନେ।
ରଖିଦବ। ଏଇଠି।
ଷ୍ଟାଇଲରେ ବସିଛ।
ଏଇଟା ଆମର ନୂଆ ଷ୍ଟାଇଲ।
Indian style. ହଁ।
କମଲ ପ୍ୟାଣ୍ଟ।
Indian style.
ଏଇଟା କଣ କହିଲୁ? କମଲ ପ୍ୟାଣ୍ଟ।
ମା କହିଲେ ସେଦିନ ନା।
ଏଇଟା ନୂଆ ଷ୍ଟାଇଲ, ବୁଝିଲୁ? ତୁ ଜାଣିପାରିବୁନି।
ଏମିତି ଗୋଡ଼ ହଲେଇକି ସେପଡ଼ିଆ କଣ କରିକି ବସିଛ?
ଏଇଟା ମୁଁ ଏମିତି ବସେ, ଆଉ କଣ? ଏଇଟା ଗୋଟେ ମୋ ନୂଆ ଷ୍ଟାଇଲ।
ଏଇଟା ହଉଛି ଇଣ୍ଡିଆନ ଷ୍ଟାଇଲ ମାନେ।
ଏଇଟା ହେଲା ପୁରା ଦେଶୀ ଷ୍ଟାଇଲ।
ଆଚ୍ଛା।
ପୁରା ଲୋକାଲ ପିଲା ଆମେ।
ହଉ ଚାଲ, ଭୋକ ଲାଗିଲାଣି, ଖାଇଦେବା ପ୍ରସାଦ।
ପ୍ରସାଦ ଗୁଡୁ ଭାଇ ଆମର ପଳାଇଲେ, ଖାଇବା ରେଡି।
ଖଟାଟା ଦିଅ।
ଚଲ ପ୍ରସାଦ ଖାଇଦେବା ଆଉ। ତ ଗାଏସ୍, ଏବେ ଆମେ ଘରକୁ ବାହାରି ଗଲୁ ଭୁବନେଶ୍ୱର। ଆଉ ରାସ୍ତାରେ ପଡ଼ିଲା ମଙ୍ଗଳାମା ଦେବୀ ମନ୍ଦିର। ଦୁର୍ଗା ପୂଜା ମେଢ଼ ଟିକେ ଦେଖି ଦିଅନ୍ତୁ ଦୁର୍ଗା ମାଙ୍କୁ, ତାପରେ ବାହାରି ଯିବା ଆମେ ଭୁବନେଶ୍ୱର।
ହଁ।
ତ ଗାଏସ୍, ଫାଇନାଲି ମୁଁ ମ୍ୟାଡ଼ାମକୁ ନେଇକି ପଳେଇ ଆସିଲି ଆମ ଘରକୁ। ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 6ଟା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, କାଲି ଦେଖାବା ନେକ୍ସଟ ବ୍ଲଗ୍।